ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ନିଜର ହକ୍ ପାଇବା ପାଇଁ ଦେଖନ୍ତୁ ଦୀର୍ଘ 40ରୁ ଉର୍ଦ୍ଧ୍ୱ ଦିନ ହୋଇଗଲାଣି ଦେଖନ୍ତୁ ରାଜରାସ୍ତାରେ। ନୂଆ ବର୍ଷରେ ଦେଖନ୍ତୁ ସାରା ଦେଶ, ସାରା ରାଜ୍ୟ ଭୋଜି ଭାତ କରି ଦେଖନ୍ତୁ ନୂଆ ବର୍ଷକୁ ସ୍ୱାଗତ କରୁଥିବା ସମୟରେ ଅଙ୍ଗନବାଡ଼ି କର୍ମୀ ନିଜର ହକ୍ ପାଇବା ପାଇଁ ଦେଖନ୍ତୁ ରାଜରାସ୍ତାରେ। 40 ଉର୍ଦ୍ଧ୍ୱ ଦିନ ହୋଇଗଲାଣି, ଦେଖନ୍ତୁ ସରକାର ଚୁପ୍। ଆଗକୁ ଦେଖନ୍ତୁ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ତାକୁ ଦେଖି ଦେଖନ୍ତୁ ଓଡ଼ିଶାରେ ଦେଖନ୍ତୁ କଡ଼ାକଡ଼ି ବ୍ୟବସ୍ଥା କରିବା ପାଇଁ ଦେଖନ୍ତୁ ଫୋକସ୍ରେ ଦେଖନ୍ତୁ ହକି ବିଶ୍ୱକପ୍ ସୁରକ୍ଷା କଡ଼ାକଡ଼ି କରାଯିବ ଏବଂ ରାଜରାସ୍ତାରେ ଯେଉଁ ଆନ୍ଦୋଳନକାରୀ ନିଜର ହକ୍ ପାଇବା ପାଇଁ ରହିଛନ୍ତି, ସେମାନଙ୍କୁ ଦେଖନ୍ତୁ ରାଜରାସ୍ତାରୁ ହଟାଇବା ପାଇଁ ଦେଖନ୍ତୁ ବହୁତ ଶୀଘ୍ର ନୋଟିସ୍ ଗୁଡ଼ିକ ଆସିଯିବ। ସେମାନଙ୍କୁ ରାଜରାସ୍ତାକୁ ଖାଲି କରିବା ପାଇଁ କୁହାଯିବ। କିନ୍ତୁ ଦୀର୍ଘ ଦେଖନ୍ତୁ 40 ଦିନରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେମାନେ ନିଜର ହକ୍ ପାଇବା ପାଇଁ ଦେଖନ୍ତୁ ରାଜରାସ୍ତାରେ ରହିଛନ୍ତି, କିନ୍ତୁ ସରକାର ଚୁପ୍ ରହୁଛନ୍ତି। ତାଙ୍କ ପାଇଁ ଦେଖନ୍ତୁ ଆଲୋଚନା ହୋଇଥିଲେ ମଧ୍ୟ ସବୁବେଳେ ବିଫଳ ହୋଇଅଛି, କେବେ ମଧ୍ୟ ସଫଳତା ମିଳିନି। କେବେ ତାଙ୍କ ପାଇଁ ସଫଳତା ମିଳିବ ଏବଂ ସରକାର ତାଙ୍କୁ ପ୍ରତିଶ୍ରୁତି ବିନା ରାଜରାସ୍ତାରୁ ହଟାଇବେ କି, ସ୍ପଷ୍ଟ ତାକୁ ନେଇ ଅଳ୍ପ ଦିନ ମଧ୍ୟରେ ଆପଣମାନେ ଜାଣିପାରିବେ। ଅଙ୍ଗନବାଡ଼ି ଦିଦି ମଧ୍ୟ ନିଜର ହକ୍ ନ ପାଇବା ପର୍ଯ୍ୟନ୍ତ ଦେଖନ୍ତୁ ରାଜରାସ୍ତା ଛାଡ଼ିବେ ନାହିଁ। ଏ ଅଳ୍ପ ଦିନ ମଧ୍ୟରେ ନିହାତି ଭାବରେ ନୋଟିସ୍ ଆସିଯିବ ସମସ୍ତ ଆନ୍ଦୋଳନକାରୀଙ୍କୁ, ଯାହାକି ରାଜରାସ୍ତା ଖାଲି କରିବା ପାଇଁ। କଡ଼ାକଡ଼ି ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା କରାଯିବ। ତାକୁ ଦେଖିଲେ ସମସ୍ତ ଆନ୍ଦୋଳନକାରୀଙ୍କୁ ଦେଖନ୍ତୁ ବହୁତ ଶୀଘ୍ର ନୋଟିସ୍ ଆସିଯିବ, ସେମାନେ ଦେଖନ୍ତୁ ରାଜରାସ୍ତା ଖାଲି କରିବାକୁ ହିଁ ପଡ଼ିବ। ତା ପୂର୍ବ ଦେଖନ୍ତୁ ସରକାର ଏବଂ ଅଙ୍ଗନବାଡ଼ି ଲିଡରଙ୍କ ସହିତ ଦେଖନ୍ତୁ ଆଲୋଚନା ହେବ ଏବଂ ପ୍ରତିଶ୍ରୁତି ନିଶ୍ଚୟ ଦେଖନ୍ତୁ ବିନା ପ୍ରତିଶ୍ରୁତିରେ ସେମାନେ ଦେଖନ୍ତୁ କେବେ ମଧ୍ୟ ଆନ୍ଦୋଳନକାରୀ ହଟିବେ ନାହିଁ। ଯାହାକି ଲିଖିତ ପ୍ରତିଶ୍ରୁତି ବିନା ସେମାନେ ଦେଖନ୍ତୁ କିଏ ମଧ୍ୟ ହଟିବେ ନାହିଁ। ଲିଖିତ ପ୍ରତିଶ୍ରୁତି ମିଳିବ, ତାପରେ ହିଁ ସେମାନେ ହଟିବେ। ବହୁତ ଶୀଘ୍ର ଦେଖନ୍ତୁ ତାକୁ ନେଇ ଆଲୋଚନା ହେବ ଏବଂ ଖୁସି ଖବର ମଧ୍ୟ ନିଶ୍ଚୟ ଆସିବ ବୋଲି ସମସ୍ତଙ୍କର ଆଶା ରହିଅଛି। ଦେଖାଯାଉ, ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ।
ଆମେ ସବୁ ସମସ୍ତ କର୍ମୀମାନେ ସାରା ଓଡ଼ିଶାର ଆସି କିରୋସିନି ଡ୍ରମ୍ ଗୋଟେ ଗୋଟେ ଧରି ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେମୁ।
ମାକୁ ସମ୍ମାନ, ଗାଁକୁ ତା କାମ, କଥା ଦେଇଥିଲୁ ତୁ। ମାକୁ ସମ୍ମାନ, ଗାଁକୁ ତ କାମ, କଥା ଦେଇଥିଲୁ ତୁ।
ଆମେ ଏମଏଲଏ ଏମପି କେ ଦିଆନୁ, କଲେକ୍ଟର ଥ୍ରୋନେ ପ୍ରଧାନମନ୍ତ୍ରୀ କେ, ମୁଖ୍ୟମନ୍ତ୍ରୀ କେ ବି ଆମର କାଗଜପତ୍ର ଦସ୍ତଖତ ଅଭିଯାନ କରିଛୁ। ସେଇ ଦସ୍ତଖତ ଅଭିଯାନ କାଗଜପତ୍ର ତାଙ୍କର ଦ୍ୱାରା ପହଞ୍ଚିବା ବୋଲିକରି ଆମର ଆଶା।
ଆପଣଙ୍କର ଦାବି କାଣା କାଣା ଅଛି?
ଆମର ଦାବି 8ଟା ଦାବି ଅଛେ। ଅଙ୍ଗନବାଡ଼ି କର୍ମଚାରୀକେ ସରକାରୀ କର୍ମଚାରୀ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକେ ମୁଖ୍ୟ କର୍ମୀ କରାଯାଉ, ଆରୁ ଆମର ଛଟେଇ ହେଇଛନ୍ 5ଟା ୱାର୍କର, ସେମାନକେ ପୁନଃ ନିଯୁକ୍ତି କରାଯାଉ, ପ୍ରି ମ୍ୟାରେଜ ପ୍ରି ଶିକ୍ଷାରେ ସେମାନକେ ନିଯୁକ୍ତି କରାଯାଉ।
6 ଜଣ,
ଏନ୍ତା କରି ଆମର 8ଟା ଦାବି ଅଛେ, ସେମାନକା ପୂରଣ କରାଯାଉ।
ଯଦି ସରକାର ଯଦି ଆପଣଙ୍କର ଗୁହାରି ନ ଶୁଣିଲେ ଆଗାମୀ ଦିନରେ କାଣା ଆପଣଙ୍କର ରଣନୀତି ରହିବା?
ଆମର ତ ଆଗାମୀ ଦିନରେ ଆମେ ରଣନୀତିରେ ବସମୁ ବୋଲି ଭାବିଛୁ। ଯେତେ ଦିନ ତକ ଆମର ନେଇ ହେବାର ଦାବି ପୂରଣ, ସେତେ ଦିନ ତକ କରିଛୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ବିଏମଜି ଛକରେ ସବୁବେଳେ ଆମର ଭଉଣୀମାନେ ଆଜିକେ 38 ଦିନ ହେଲା ଶୋଇଛୁ, ଶୋଇ ବି ଥିମୁ, ରହିମୁ ବି। ଯଦି ସରକାରକେ ନାରୀକେ ସମ୍ମାନ ଦେବାର ଅଛେ, ସେ ଆମର ଗୁହାରି ଶୁନବେ। ଆଜି କଲେକ୍ଟରକେ ବି ଆମେ ଗୁହାରି କରବାର ଲାଗି ଆସିଛୁ ଯେ ପ୍ରତ୍ୟେକ ଜିଲ୍ଲାନେ ନେଇ ଭାଙ୍ଗବାର ତାଲା ମାନେ, କିନ୍ତୁ କଳାହାଣ୍ଡି ଜିଲ୍ଲାନେ ତାଲା ଭାଙ୍ଗି କରି ଆଜି ଏସଏଚଜି ମାକେ କାର୍ଯ୍ୟକ୍ରମ।